ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର। ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଏଇଥର ଏକ୍ଜାମ୍ ଦଉଛ, ତ ପିଲାମାନେ, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 7ରେ ତ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ଡେଫିନେଟଲି ଏକ୍ଜାମ୍ରେ ଆସିବ ପିଲାମାନେ। ତ ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଦେଖିପାରୁଛ, +3 third semester history honours course 7 selected long question 2024। ଏଇଟା ହେଉଛି କ'ଣ? ରାଜେନ୍ଦ୍ର ୟୁନିଭର୍ସିଟି ହେଲା। ଏଠାରେ ମଧ୍ୟ ମୁଁ ଲେଖିଛି ଦେଖ, +3 third semester core paper 7 history honours ତୁମମାନଙ୍କ 2024, ରାଜେନ୍ଦ୍ର ୟୁନିଭର୍ସିଟି ଦେଖିପାରୁଛ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 7 ମାର୍କ ହେଲା, 7 ମାର୍କ। ତ ଭଲ ଭାବରେ ଏବେ ଧ୍ୟାନ ଦିଅ ହେଲା। ତ ପିଲାମାନେ, ତ ଦେଖ, ତୁମମାନଙ୍କର ଫାଷ୍ଟ ତୁମମାନଙ୍କର ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ଡିସ୍କସ୍ ଦି କ'ଣ କନକ୍ୱେଷ୍ଟ ଅଫ୍ ଆଲାଉଦ୍ଦିନ ଖିଲଜି। ଯଦି ଆମେ ଓଡ଼ିଆରେ ଦେଖିବା, ଆଲାଉଦ୍ଦିନ ଖିଲଜିଙ୍କର ବିଜୟ ବିଷୟରେ ଆଲୋଚନା କର। ତ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ ଏବଂ ତୁମେମାନେ ଓଡ଼ିଆରେ ଆନ୍ସରଟା ଲେଖିବ ହେଲା। ଏଠାରେ ବୁଝିପାରିବ ବୋଲି ଉଭୟ ଇଂରାଜୀ ଓଡ଼ିଆରେ ମୁଁ ନିଜେ ଲେଖିଛି। ତ ଦେଖ ପିଲାମାନେ, ତାର ଅର୍ରେ ପିଲାମାନେ ଏଇଟା ଆସିବ, ନତବା ତୁମମାନଙ୍କର ଆସିବ review the achievement of Balban। ଯଦି ଆମେ ଓଡ଼ିଆରେ ଦେଖିବା, ବଲବନଙ୍କର କୃତିତ୍ୱ ବା ସଫଳତା ସମୀକ୍ଷା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ନତବା ଏଇଟା ମଧ୍ୟ, ଏଇ କ୍ୱେଶ୍ଚନଟା ଏପରି ମଧ୍ୟ ଆସିପାରେ, describe how Balban consolidated Delhi Sultanate। ଯଦି ଆମେ ଓଡ଼ିଆରେ ଦେଖିବା, ବଲବନ କିପରି ଦିଲ୍ଲୀ ସୁଲତାନ ଶାସନକୁ ସୁଦୃଢ଼ କରିଥିଲେ ବର୍ଣ୍ଣନା କର ହେଲା। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରୁ ତୁମମାନଙ୍କର ଏଥିମଧ୍ୟରୁ ତୁମମାନଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ଗୋଟିଏ ଆସିବ ହେଲା। ତ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଏଥିମଧ୍ୟରୁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ ଏଠାରେ ଯେତେ ବି ଦେଇଛି। ଯଦି ଏଇଟା ପ୍ରାକ୍ଟିସ୍ ନ କରୁଛ ପିଲାମାନେ, ତାର ଯେଉଁ ଅର୍ରେ ମୁଁ ତୁମମାନଙ୍କୁ ଗୋଟିଏ ଦେଇଛି ପିଲାମାନେ, ଯେଉଁ କ'ଣ ରହିଅଛି, କ'ଣ survey the Persian source for writing history। ଯଦି ଆମେ ଦେଖିବା ପିଲାମାନେ, ଇତିହାସ ରଚନାରେ ପାର୍ସୀ ଭାଷାର ଉତ୍ସ ଗୁଡ଼ିକ ପର୍ଯ୍ୟବେକ୍ଷଣ କର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମେମାନେ ଉପରେ ଯେଉଁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଲି ପିଲାମାନେ, ତୁମମାନଙ୍କର ବଲବନ, ତ ବଲବନଙ୍କ ସମ୍ବନ୍ଧରେ ଡେଫିନେଟଲି ଏକ୍ଜାମରେ ଆସିବ ଏବଂ ଆଲାଉଦ୍ଦିନ ଖିଲଜିଙ୍କ ବିଜୟ ହେଲା। ତ ଏଇଟା ଦେଖ ନ ଦେଖ, ତୁମମାନଙ୍କର ଏଇ ବଲବନଙ୍କ ବିଷୟରେ ତୁମମାନଙ୍କୁ ମୋଷ୍ଟଲି ଦେଖିବାର ଅଛି, ଇମ୍ପୋର୍ଟାଣ୍ଟ ହେଲା, ତୁମମାନଙ୍କୁ କହିଦେଉଛି ପିଲାମାନେ। ତାପରେ ଦେଖ, ତୁମମାନଙ୍କର ନେକ୍ସଟ ହେଲା, ତୁମମାନଙ୍କର ନେକ୍ସଟ ତୁମମାନଙ୍କର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସେକେଣ୍ଡ ୟୁନିଟ୍ ତୁମମାନଙ୍କର ଆସିପାରିବ ପିଲାମାନେ, describe the achievement of Kapilendra Deva। Kapilendra ଦେବଙ୍କର କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ହେଲା। ତ ଯଦି ଆମେ ଦେଖିବା ଗତ ବର୍ଷର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା, ତ ମୁଁ ଡିସ୍କସନ୍ କରିନି ପିଲାମାନେ। ଯଦି ଆମେ ଦେଖିବା, ତ ଗତ ବର୍ଷରେ କ'ଣ ଆସିଥିଲା ନା, ଗତ ବର୍ଷରେ ଆସିଥିଲା କ'ଣ? Discuss the achievement of Krishnadeva Ray। Krishnadeva ରାୟଙ୍କ କୃତିତ୍ୱ ସମ୍ବନ୍ଧରେ ଆସିଥିଲା। ମାନେ ତୁମମାନଙ୍କର ଏଇଥର ଆସିବାର ସମ୍ଭାବନା ପ୍ରାୟ 100% ରହିଅଛି, କପିଲେନ୍ଦ୍ର ଦେବଙ୍କର କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ନତବା ତୁମମାନଙ୍କର କ୍ୱେଶ୍ଚନଟା ଏମିତି ମଧ୍ୟ ଦେଇଥାଏ ପିଲାମାନେ। ତ ଯେଉଁ ଗତ ବର୍ଷରେ ଯେଉଁ ପଡ଼ିଥିଲା, ମୁଁ ତୁମକୁ କହିଲି, discuss the achievement of Krishnadeva Ray, Krishnadeva ରାୟଙ୍କ କୃତିତ୍ୱ ସମ୍ବନ୍ଧରେ। ଏଠାରେ ତୁମମାନଙ୍କର ଟିକିଏ କ୍ୱେଶ୍ଚନଟା ଚେଞ୍ଜ କରିଦେବ, discuss the political achievement of Krishnadeva Ray। ତ କୃଷ୍ଣଦେବ ରାୟଙ୍କର ରାଜନୈତିକ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ଏମିତି ବି ତୁମମାନଙ୍କର ଆସିପାରେ ପିଲାମାନେ। ବଟ୍ ହେଇଟା ତୁମେ ଛାଡ଼, ତୁମେ ଏଠାରେ ଦେଖିବ, କପିଲେନ୍ଦ୍ର ଦେବଙ୍କର କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର ହେଲା। ନତବା ତୁମମାନଙ୍କର ପୁରା ନତବା ପିଲାମାନେ, ତୁମେ ଏଇ କ୍ୱେଶ୍ଚନ୍ ଦେଖିନେବ ହେଲା। ଏଠାରେ ମୁଁ ତୁମମାନଙ୍କୁ ଯେଉଁ ଦେଉଛି ଦେଖ, write a note on Odisha art and architecture। ଓଡ଼ିଶାରେ କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ବିବରଣୀ ଦିଅ। ଏଇଟା ଆସିବ ଡେଫିନେଟଲି। ନତବା ପିଲାମାନେ, write a note on Kalinga style temple architecture ବା କଳିଙ୍ଗ ଶୈଳୀ ମନ୍ଦିର ସ୍ଥାପତ୍ୟ ଉପରେ ଏକ ଟିପ୍ପଣୀ ଲେଖ। ତ ତୁମମାନଙ୍କୁ ଏଇ ସବୁ ଟିକେ ଦେଖିବାର ଅଛି ପିଲାମାନେ। ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କହିବି, ଏଇ କପିଲେନ୍ଦ୍ର ଦେବଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ଏଇଟା ପଡ଼ିବାର 100% ଚାନ୍ସ ରହିଅଛି ପିଲାମାନେ। ତା ସହିତ ତୁମମାନଙ୍କର ଓଡ଼ିଶାର କଳା ସ୍ଥାପତ୍ୟ ସମ୍ବନ୍ଧରେ ଟିକେ ଦେଖି ନେଇଥିବ ହେଲା। ତାପରେ ଆମେ ଯିବା ତୁମମାନଙ୍କର ୟୁନିଟ୍ ଥାର୍ଡ। ତ ୟୁନିଟ୍ ଥାର୍ଡ ପିଲାମାନେ, ତୁମମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରିବ, examine the impact of revenue free grant on the economy of the Sultanate period। ଯଦି ଆମେ ଓଡ଼ିଆରେ ଦେଖିବା, ସୁଲତାନଙ୍କ ସମୟରେ ଅର୍ଥନୀତିର ରାଜସ୍ୱ ମୁକ୍ତ ଅନୁଦାନର ପ୍ରଭାବ ପରୀକ୍ଷା କର। ଏଇଟା ତୁମମାନଙ୍କର ଆସିପାରେ। କାହିଁକି ନା ପିଲାମାନେ, ଗତ ବର୍ଷରେ କ'ଣ ଆସିଥିଲା ତୁମମାନଙ୍କର? Trace the growth of urban centre during the Sultanate period ସମ୍ବନ୍ଧରେ ଆସିଥିଲା। ତ ଏଇଟା ଆଉ ଆସିବନି ପିଲାମାନେ, ସେଇ କ୍ୱେଶ୍ଚନ୍ ଆଉ ରିପିଟେଡ୍ ହେବନି।
ତ ଏଇ କ୍ୱେଶ୍ଚନ୍ ଆସିବ ତ ଆସିବ, ନତୁବା ଅର୍ରେ ପିଲାମାନେ ଯେଉଁ ଦେଇଛି ତୁମମାନଙ୍କର "Give an account of the Indian overseas trade during the Sultanate period" ନତୁବା "Write a note on the Indian overseas trade during the Sultanate period." ଯଦି ଆମେ ଓଡ଼ିଆରେ ଦେଖିବା, ସୁଲତାନଙ୍କ ଅବଧି ସମୟରେ ଭାରତୀୟ ବିଦେଶ ବାଣିଜ୍ୟର ଏକ ହିସାବ ଦିଅ କିମ୍ବା ଗୋଟିଏ ନୋଟ୍ ଲେଖ। ଏଇଟା ମଧ୍ୟ ଆସିପାରିବ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ତୁମମାନେ ଯଦି ଦେଖି ନେଉଛ ପିଲାମାନେ, ଏଠାରେ ମୁଁ ତୁମକୁ କହିବି, ତ ତୁମମାନଙ୍କର ଏଇ ସୁଲତାନଙ୍କ ଅବଧି ସମୟରେ ଭାରତୀୟ ବିଦେଶରେ ବାଣିଜ୍ୟର ଏକ ହିସାବ ଦିଅ, ଏଇଟା ଟିକେ ଓଭରଲୁକ୍ କରିନେବ, ହେଲା, ଜଷ୍ଟ ଟିକେ ଦେଖିନେବ ଏବଂ ମେନଲି ତୁମେ ଏଠାରେ ପ୍ରାକ୍ଟିସ୍ କରିବ ପିଲାମାନେ, ଯେଉଁ ଫାଷ୍ଟ ଯେଉଁ ଏଠାରେ ରହିଅଛି, ସୁଲତାନଙ୍କ ସମୟରେ ଅର୍ଥନୀତିରେ ରାଜସ୍ୱ ମୁକ୍ତ ଅନୁଦାନର ପ୍ରଭାବ ପରୀକ୍ଷା କର। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଯଦି ଏଇଟା ପ୍ରାକ୍ଟିସ୍ ଯଦି ନ କରୁଛ ପିଲାମାନେ, ତାର ଅରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲାମାନେ ପଡ଼ୁଛି, ଯେଉଁଟାକି "Discuss the features of Iqta system." ଇକ୍ତା ପ୍ରଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇ କ୍ୱେଶ୍ଚନ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମମାନଙ୍କର ଲଙ୍ଗ ଡେ କ୍ୱେଶ୍ଚନରେ ଆସିବ ପିଲାମାନେ। ଯଦି ଏଇଟା ଯଦି ଦୁର୍ଭାଗ୍ୟବଶତଃ ଏକ୍ଜାମରେ ନ ଆସେ, ତାହେଲେ ତୁମମାନଙ୍କ ଗୋଟିଏ 3 ମାର୍କିଆ କ୍ୱେଶ୍ଚନ କିମ୍ବା 2 ମାର୍କିଆ କ୍ୱେଶ୍ଚନରେ ଡେଫିନେଟଲି ପିଲାମାନେ ତୁମମାନଙ୍କର ପଡ଼ିବ ଇକ୍ତା ପ୍ରଥା ସମ୍ବନ୍ଧରେ। ବୁଝିପାରୁଛ ନା ନାହିଁ? What is Iqta system ହେଲା, write two feature of the Iqta system, ଏମିତି ତୁମମାନଙ୍କର ପଡ଼ିପାରିବ ପିଲାମାନେ, ବୁଝିପାରୁଛ ନା ନାହିଁ? ମାନେ ମୁଁ ଯେଉଁଟା ବି କହୁଛି, ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନରେ ମଧ୍ୟ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ତୁମମାନଙ୍କର ଲାଷ୍ଟ ୟୁନିଟ୍। ତ ଲାଷ୍ଟ ୟୁନିଟ୍ ପିଲାମାନେ ତୁମମାନଙ୍କର ମୋଷ୍ଟଲି ଏଇ କ୍ୱେଶ୍ଚନଟା ଆସିପାରିବ, "Describe the teaching of Nanak." ତ ପିଲାମାନେ, ଗତ ବର୍ଷରେ ଯଦି ଆମେ ଦେଖିବା, ସେ କ୍ୱେଶ୍ଚନ ପେପରଟା ଯଦି ଆମେ ଦେଖିବା, ତ "Describe the teaching of Shri Chaitanya" ବିଷୟରେ ପଡ଼ିଥିଲା। ମାନେ ଏଇଥର ତୁମମାନଙ୍କର ପଡ଼ିବନି, ତ ତୁମମାନଙ୍କର "Describe the teaching of Nanak" ସମ୍ବନ୍ଧରେ ତୁମମାନଙ୍କର ପଡ଼ିପାରିବ ପିଲାମାନେ, ହେଲା, ଆସିବାର ସମ୍ଭାବନା ରହିଅଛି। ତାପରେ ପିଲାମାନେ, ଏଇଟା ଯଦି ତୁମେ ଦେଖୁନାହଁ, ତାହେଲେ "Discuss the main principles of Sufism" ସମ୍ବନ୍ଧରେ ତୁମେମାନେ ଦେଖିବ ପିଲାମାନେ। ତ ଆମେ previous year question paper Rajendra University history honours paper 7ର ପିଲାମାନେ ଏଇ ଭିଡ଼ିଓ ପରେ ଆମେ ଡିସ୍କସନ୍ କରିବା ପିଲାମାନେ, ହେଲା, ଯଦି ବେଶୀ କମେଣ୍ଟ କରିବ। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ, ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ଡେଫିନେଟଲି କରିବ ଏବଂ ଏଇ ଚ୍ୟାନେଲଟି ତୁମକୁ କେତେ ହେଲ୍ପଫୁଲ୍ ଦେଉଛି, ନିଶ୍ଚିତ ଗୋଟିଏ କମେଣ୍ଟ କରିକି ପିଲାମାନେ ଜଣାଇଦେବ, ଯାହାଦ୍ୱାରା କି ମୁଁ ତୁମମାନଙ୍କ କମେଣ୍ଟ ପଢ଼ିକି ମୋତେ ଆହୁରି ମୋଟିଭେଟ୍ ଲାଗିବ। ବୁଝିପାରୁଛ ନା ପିଲାମାନେ? ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.